ନବରଙ୍ଗପୁର ଝରିଗାଁ ଭୁର୍ସି ଡଙ୍ଗରି ଗାଁରେ ଅଘଟଣ। ପୁଅର ଆକ୍ରମଣରେ ଗୁରୁତର ବାପା ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କୋରାପୁଟ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ତୁଳ ଗଣ୍ଡ। 2 ଦିନ ତଳେ ତୁଳଙ୍କୁ ତାଙ୍କ ପୁଅ କୌଣସି କାରଣରୁ ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଥିଲେ। ତୁଳର ମୁଣ୍ଡରେ ଟାଙ୍ଗିଆ ପଶି ରହିଥିବା ଅବସ୍ଥାରେ ଗ୍ରାମବାସୀ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଅଭିଯୁକ୍ତ ପୁଅକୁ ଧରିବାକୁ ପୋଲିସ ଉଦ୍ୟମ ଆରମ୍ଭ କରିଛି।
ହେଇକରି ବି ପୁଅ ଏମିତି କି ସେ ତା ବାପା ଏମିତି। ତାପରେ ଜମିବାଡ଼ି ମାନେ ଚାଷବାସ ନ କରି ବନ୍ଧା ସନ୍ଧା କରି ଯାହାର ପାଇଲା କରି ସେମାନେ ମନିଚା ଉଠେଇକିରି ମାନେ ଦରିଦ୍ର ହେଇକିରି ଏମାନେ ମାରାପିଟା ହଉଥିଲେ, ଖାଇବା ପାଇଁ ନଥିଲା ବୋଲି। ବାପ ପୁଅ ମଧ୍ୟରେ କିଛି ଗଣ୍ଡଗୋଳ ହେଇଥିବ ମଧ୍ୟ, ତେବେ ଯାଇକରି ତାଙ୍କେ ବାଇକ୍ରେ ବସେଇ ଆଣିକରି ସେ ଜଙ୍ଗଲରେ ଇଏ କରିଥିବ ଆରିକି।
11ଟାରେ ପହଞ୍ଚିଲା। ଅନନୋନ୍ କେସ୍ ଥିଲା। ସେ ନବରଙ୍ଗପୁରରୁ ରିଫର ହେଇକି ଆସିଲା। ଟାଙ୍ଗିଆଟା ସ୍କଲ୍ ଭିତରେ ପଶିକି ଥିଲା। ଆଉ ଯେହେତୁ ନବରଙ୍ଗପୁରର ଷ୍ଟାଫ୍ ଆସିକି ଛାଡ଼ି ଗଲେ ଏଠୁ, ଆମେ ଏଠି କନଜରଭେଟିଭଲି ମ୍ୟାନେଜ୍ କଲୁ, କିନ୍ତୁ ବହୁତ ସିରିୟସ୍ କଣ୍ଡିସନରେ ଥିଲା ପେସେଣ୍ଟଟା। ଆଉ ଆଜି ସନ୍ଧ୍ୟା 7:25ରେ ତା ଡେଥ୍ ହେଇଛି।